ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଇନ୍ଦୁ ପୂର୍ଣ୍ଣିମା ଏବଂ ଏହି ଇନ୍ଦୁ ପୂର୍ଣ୍ଣିମା ଉପଲକ୍ଷେ ଆମ ପରିବାର ତରଫରୁ ଏକ ଭୋଜିର ଆୟୋଜନ କରାଯାଇଛି। ଭୋଜିଟି ଏଇଠି ଅନୁଷ୍ଠିତ ହେବ। ଦେଖନ୍ତୁ, ପିଲାମାନେ ବସିଛନ୍ତି।
ଆମେ ବଇଛୁ, ଆମକୁ ନିମନ୍ତ୍ରଣ ହେଇଛି, ଅରୁଆ ଟିକେ ହବ ଆଜି। ସୀତାବାବୁ କିଛି କୁହନ୍ତୁ। ସେ କିଛି କହିକି ଖାଇବାକୁ ହେଇଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ପରିବାର ଏ ପୂଜାଟିକୁ ବେଶ ଆଡ଼ମ୍ବର ସହିତ ପାଳନ କରୁଅଛି। ଆମେ ଏ ବର୍ଷ ଏଥିପାଇଁ ବହୁତ ଖୁସି ଅଛୁ ଯେ ପୂଜାଟି କେବଳ ଆମ ପରିବାର ଏବଂ ଆମ ସାହି ଗାଁ ମଧ୍ୟରେ ସୀମିତ ରହିଥାଏ, କିନ୍ତୁ ଏ ବର୍ଷ ଆମେ ଆପଣମାନଙ୍କ ସହିତ ପୂଜାଟିକୁ ସେୟାର କରି ବହୁତ ଖୁସି ଅନୁଭବ କରୁଅଛୁ। ଆସନ୍ତୁ ଦେଖିବା ପୂଜାଟି କେମିତି ହେଉଅଛି। ଆସନ୍ତୁ ଟିକେ ରୋଷେଇ ଶାଳ ଆଡ଼ୁ ବୁଲି ପଳେଇ ଆସିବା, ଦେଖିବା ନନାମାନେ କିପରି ଭାବରେ ରୋଷେଇ କରୁଛନ୍ତି। ହେଇ ଦେଖନ୍ତୁ, ଠାକୁରଙ୍କ ପାଇଁ ପଞ୍ଚୁବନି ଏବଂ ଚାଉଳ ଥୁଆ ହେଇଛି, ଗରମ ପାଣି ଫୁଟୁଛି, ଚାଉଳ ସେଥିରେ ପକାଯିବ। ନନାମାନେ ତାଙ୍କ କାମରେ ବହୁତ ବ୍ୟସ୍ତ ଅଛନ୍ତି। ଆସନ୍ତୁ ପୁଣି ଥରେ ଠାକୁରଙ୍କ ପାଖକୁ ଯିବା, କାରଣ ସେପଟୁ ଡକରା ଆସିଲାଣି ଯେ ନନା ଆସିଲେଣି, ଶୀଘ୍ର ଆସ ପୁଷ୍ପାଞ୍ଜଳି ଦେବା ପାଇଁ। ଆସନ୍ତୁ ଯିବା, ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦେବା।
ପ୍ରତୀକ୍ଷାରେ ଯାଆନ୍ତୁ, ଛୁଆ ଖୁସି ହେବେ, ଖାଇଲେ ଛୁଆ ଖାଇବେ।
ନନା ତାଙ୍କର ପୂଜାବିଧି ଏବଂ ମନ୍ତ୍ରପାଠ ଆରମ୍ଭ କରିସାରିଲେଣି। ଆଉ କିଛି ସମୟ ପରେ ଆମେ ସମସ୍ତେ ମିଶି ପୁଷ୍ପାଞ୍ଜଳି ଅର୍ପଣ କରିବୁ।
ଘଣ୍ଟା ବଢ଼େଇବା ନା?
କଦଳୀପତ୍ର ଟିକେ ଦେଲ, ସେ ଆଗରେ ଯୋଉ ପଡୁଛି ଚିରିକିରି।
ଏଇଟା ନା?
ସେଟା ଏସो ଦେବା।
ଘଣ୍ଟର କାଠିଟା କାଇଁ?
ପଦାର ପଡ଼ିବ ଦେବୀ ପ୍ରଦାନ ମୁକ୍ତିଦାତା ନିରାଶ୍ରୟ ଜଗତି।
ମ୍ୟାଡ଼ାମ ମାମା ମ୍ୟାଡ଼ାମ।
ଏଠି ଏଇ ଯୋଉ ଟଙ୍କା ଜାଣିଲ, 51 ଟଙ୍କା ରଖିଥିବ ତିଳ କାଞ୍ଚନ କରିବା ପାଇଁ। ମୁଁ ଚଉରା ପୂଜା କରିକି ଆସେ। ଉଠ।
ଦିଅ ଦିଅ।
ଉଠ।
ଚଣ୍ଡମାତକିନେ ସ୍ୱାହା, ପ୍ରାଣାୟ ସ୍ୱାହା। କ୍ରମୁକ ଠାକୁରଙ୍କ ପାଖକୁ ପକେଇଦବ। ନମ ଭଗବତେ ବାସୁଦେବାୟ। ନମସ୍କାର କରୁଛ, ନମ ଭଗବତେ ବାସୁଦେବାୟ।
ଟାଟା କରିଦେବୁ, ଟାଟା ଟାଟା, ବାଏ ବାଏ, ବାଏ ବାଏ।
ପୂଜା ସରିଲା ପରେ ସ୍କୁଲ ପିଲାମାନଙ୍କୁ ନିମନ୍ତ୍ରଣ ହେଇଥିଲା। ସେମାନେ ଦେଖନ୍ତୁ କେମିତି ଧାଡ଼ି ବାନ୍ଧି ଆସିଲେଣି। ଆମେ ଏଇନା ତାଙ୍କୁ ଖାଇବା ପରସିବୁ।
ଦି କରେ ବସିବେ, ଆଉ ଗୋଟେ ଏକରେ ପଠେଇବ।
ଯାଇଛି ଆଣିବ, ଯାଇଛି। ଖଟା। ତୁ ଖାଇବୁ? ଖାଇବୁନି?
ସାହିତ୍ୟ କରିବୁ।
ଆପଣମାନେ ତ ଜାଣିଛନ୍ତି, ଯାହାର ବି ଭୋଜି ଆୟୋଜନ ହୋଇଥାଏ, ସେମାନେ ସବା ଶେଷରେ ଅନ୍ନ ଗ୍ରହଣ କରିଥାନ୍ତି। ମୁଁ ମୋର କିଛି ସାଙ୍ଗମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲି। ସେମାନେ ଯାହା ଆସିଛନ୍ତି, ମୋତେ ବହୁତ ଭଲ ଲାଗିଲା। ତାଙ୍କ ନାଁ ବବୁଲ।
ଖାଇବା ପାଇଁ
ନାଲି ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କ ନାଁ ମଣ୍ଟୁ। ଆଉ ଚଉରା ଉପରେ ମୋର ଦୁଇ ଭାଇ ବସିଛନ୍ତି, ଦୁଇ ବଡ଼ ଭାଇ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ସନ୍ଧ୍ୟାରେ ଭାଗବତ ବହି ପୂଜା ସହିତ ଭଜନ କୀର୍ତ୍ତନର ମଧ୍ୟ ଆୟୋଜନ କରାଯାଇଅଛି। ଆମେ ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଅଛୁ, ଜୟ ଜଗନ୍ନାଥ।